ନମସ୍କାର ଶ୍ରୋତା ବନ୍ଧୁ, ବିଜୟ ମୋଟିଭେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ମନ୍ତ୍ର ବିଷୟରେ ଚର୍ଚ୍ଚା କରିବାକୁ ଯାଉଛେ, ସେହି ମନ୍ତ୍ର ମାଧ୍ୟମରେ ଆପଣମାନେ ବହୁତ ଗୁଡ଼ିଏ ଫଳପ୍ରଦ ପାଇବେ। ଏହି ମନ୍ତ୍ରକୁ ଜପ କରି ଆପଣମାନେ ଧନର ସମସ୍ୟା ଦୂର କରିପାରିବେ, ଅନେକ ଗୁଡ଼ିଏ ବା ଯେକୌଣସି ଅପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ। ଏହି ମନ୍ତ୍ରକୁ ଯେକୌଣସି ପୁରୁଷ କିମ୍ବା ନାରୀ ସମସ୍ତେ ବ୍ୟବହାର କରିପାରିବେ ଏବଂ ଯେକୌଣସି ବୟସର ଲୋକେ ଏହାକୁ ପାଠ କରି ଏହି ମନ୍ତ୍ରର ଫଳ ପାଇପାରିବେ। ଏହି ମନ୍ତ୍ରକୁ ପାଠ କରି ଆପଣ ଚାକିରି ସମସ୍ୟାର ସମାଧାନ କରିପାରିବେ। ଯଦି ଆପଣଙ୍କୁ ଆପଣଙ୍କ ମନ ମୁତାବିକ ଆପଣଙ୍କ ମନ ପସନ୍ଦର ଚାକିରିଟେ ମିଳୁନାହିଁ, ତେବେ ଆପଣମାନେ ଏହି ମନ୍ତ୍ରକୁ 21 ଦିନ ପାଠ କରନ୍ତୁ, ଦେଖିବେ ଆପଣଙ୍କୁ ଭଲ ଭଲ ଚାକିରିର ଅଫର ମିଳିବାକୁ ଲାଗିବ। ବ୍ୟବସାୟୀ ବା ଦୋକାନ ବାଣିଜ୍ୟ କରୁଥିବା ଲୋକମାନେ ଯଦି ଅଧିକାଂଶ ସମୟ ଲସ୍ କରୁଛନ୍ତି କିମ୍ବା ଆହୁରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଅର୍ଥାତ୍ ବ୍ୟବସାୟୀରେ ଆହୁରି ଲାଭବାନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ମନ୍ତ୍ରକୁ ପାଠ କରି ଆପଣଙ୍କ ବ୍ୟବସାୟୀରେ ବହୁତ ଲାଭବାନ ହୋଇପାରିବେ। ଯଦି ଆପଣଙ୍କ ଘରକୁ ଧନ ଆସୁନି ଅଥବା ଧନ ଆସୁଛି ହେଲେ ରହୁନି, ଧନ ଆସିବାର ସମସ୍ତ ବାଟ ବନ୍ଦ ହୋଇଯାଉଛି, ଆମଦାନୀ ଅପେକ୍ଷା ଖର୍ଚ୍ଚ ବଢ଼ିଯାଉଛି ଏବଂ ମନରେ ଶାନ୍ତି ରହୁନି କିମ୍ବା ମନରେ ସ୍ଥିରତା ରହୁନି, ମନ ସର୍ବଦା ବିଚଳିତ ରହୁଛି କିମ୍ବା ମନରେ ସ୍ଥିରତା ରହୁନି, ଏଭଳି ସବୁ ପ୍ରକାରର ସମସ୍ୟାର ସମାଧାନ ପାଇଁ ଏହି ଏକ ମନ୍ତ୍ର ଆପଣଙ୍କର ସବୁ ପ୍ରକାରର ଦୁଃଖ ଦୂର କରିଦେବ। ମନ୍ତ୍ରଟିକୁ ମନ ଦେଇ ଶୁଣନ୍ତୁ ଏବଂ ଏହି ମନ୍ତ୍ରକୁ ସଠିକ ଭାବେ ପଠନ କରିବେ, ସଠିକ ଭାବେ ଉଚ୍ଚାରଣ କରିବେ। ମନ୍ତ୍ରଟି ଅତି କ୍ଷୁଦ୍ର ବା ସରଳ ଅଟେ, ଯାହାକି ଆପଣଙ୍କର ସହଜରେ ମନେ ମଧ୍ୟ ରହିଯିବ। ଯଦି ଆପଣ ଚାହିଁବେ ତ ଆପଣ ଏହି ମନ୍ତ୍ରଟିକୁ ଲେଖିକରି ମଧ୍ୟ ରଖିପାରିବେ ଏବଂ ଆପଣ ଏହି ମନ୍ତ୍ରଟିକୁ ଲେଖି ଆପଣଙ୍କ ପର୍ସରେ ମଧ୍ୟ ରଖିପାରିବେ। ମନ୍ତ୍ରଟିକୁ ଯଦି ଆପଣ ଏକ ନାଲି ପେନ୍ ସାହାଯ୍ୟରେ ଏକ ସାଦା କାଗଜରେ, ଅର୍ଥାତ୍ ମନେ ରଖନ୍ତୁ କାଗଜଟି ସମ୍ପୂର୍ଣ୍ଣ ସାଦା କାଗଜ ହେବା ଜରୁରୀ ଅଟେ, ଅର୍ଥାତ୍ କାଗଜରେ କୌଣସି ଗାର ପଡ଼ିନଥିବା ଉଚିତ। ସେହିଭଳି ଏକ ସାଦା କାଗଜଟି ନେଇ ଏକ ନାଲି ଚାଲୁଥିବା ପେନ୍ରେ ଏହି ମନ୍ତ୍ରଟିକୁ ଲେଖି ନିଅନ୍ତୁ ଏବଂ ଲେଖିଲା ପରେ ସେହି କାଗଜଟିକୁ ଘରେ ପୂଜା ପାଉଥିବା ଠାକୁର ଘରେ କିମ୍ବା ଘରେ ପୂଜା ପାଉଥିବା ଠାକୁରଙ୍କ ସ୍ଥାନରେ ରଖି ଧୂପ, ଦୀପ, ନୈବେଦ୍ୟ, ଗଙ୍ଗା ଜଳ ଛିଡ଼କାଇ ପୂଜା କରିଦିଅନ୍ତୁ ଏବଂ ଏହି କାଗଜଟିକୁ ନିଜ ପର୍ସରେ ରଖିଦିଅନ୍ତୁ ଏବଂ ମନ୍ତ୍ରଟିକୁ ନିତ୍ୟଦିନ ସ୍ନାନ ଶୌଚ ସାରି 7 ଥର କିମ୍ବା 21 ଥର ପାଠ କରନ୍ତୁ। ଦେଖିବେ ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣ ଯଦି ଚାହିଁବେ ତେବେ ଏହି ମନ୍ତ୍ର ସହ ଏକ ଯନ୍ତ୍ର ବି, ଯାହା ଆପଣଙ୍କୁ ଭିଡ଼ିଓରେ ଆଗକୁ ବଢ଼ିଲେ ଦେଖିବାକୁ ମିଳିବ, ସେହି ଯନ୍ତ୍ରଟିକୁ ଠିକ୍ ସେହିଭଳି ସାଦା କାଗଜରେ ଅଙ୍କନ କରି ଆପଣ ଆପଣଙ୍କ ଟଙ୍କା ବାକ୍ସ କିମ୍ବା ଟଙ୍କା ଆଲମିରା ଏବଂ ଟଙ୍କା ଡ୍ରର ଅଥବା ଆପଣଙ୍କର ଯେକୌଣସି ଟଙ୍କା ରହୁଥିବା ସ୍ଥାନରେ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଏହି ବିଧି ବା ଏହି ମନ୍ତ୍ର ଏବଂ ଏହି ଯନ୍ତ୍ର ଟଙ୍କା ବା ଧନକୁ ଆପଣଙ୍କ ପାଖକୁ ଟାଣିବାକୁ ଲାଗିବ। ତେବେ ମନ୍ତ୍ରଟିକୁ ମନ ଦେଇ ଶୁଣନ୍ତୁ, ବିଲକୁଲ ବି ସ୍କିପ୍ କରି ଆଗକୁ ବଢ଼ନ୍ତୁ ନାହିଁ, ନଚେତ୍ ଆପଣ ସଠିକ୍ ଭାବେ ଏହାର ବିଧି ବୁଝିପାରିବେ ନାହିଁ। ମନ୍ତ୍ରଟି କହିବା ଆଗରୁ ଏକ ବିନୀତ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, ହେଲେ ଆମକୁ ଏକ ସପୋର୍ଟ ଏବଂ ମୋଟିଭେସନ୍ ମିଳିଯିବ, ଯାହାଦ୍ୱାରା କି ଆମେ ଆପଣଙ୍କ ପାଇଁ ଏହିପରି ଆହୁରି ଭଲ ଭଲ ଭିଡ଼ିଓ ନେଇକରି ଆସିବୁ, ଯାହାର ସିଧାସଳଖ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ତେବେ ଚାଲନ୍ତୁ ଜାଣିବା ମନ୍ତ୍ରଟି ବିଷୟରେ, ମନ୍ତ୍ରଟି କ'ଣ ଏବଂ ଏହାକୁ କିପରି ଜାପ କରିବେ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ ବିତ୍ତେଶ୍ୱରାୟ ନମଃ। ମନ୍ତ୍ରଟିକୁ ଏହିଭଳି ଜାପ କରିବେ। ମନ୍ତ୍ରଟିକୁ ଲେଖି ନିଅନ୍ତୁ, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ ବିତ୍ତେଶ୍ୱରାୟ ନମଃ। ମନ୍ତ୍ରଟିକୁ ଏହିପରି ପାଠ କରିବେ। ଦେଖନ୍ତୁ ଶ୍ରୋତା ବନ୍ଧୁ, ମନ୍ତ୍ରଟିକୁ ମୁଁ ବାରମ୍ବାର ଆପଣମାନଙ୍କୁ ଏଇ କଥା କହି ଆସୁଛି, ମନ୍ତ୍ରଟିକୁ ସଠିକ୍ ଉଚ୍ଚାରଣ କରିବା ଜରୁରୀ ଅଟେ। ଏବଂ ଏହି ଯନ୍ତ୍ରଟି ଯାହା ଆପଣମାନଙ୍କୁ ଡିସପ୍ଲେରେ ଦେଖାଯାଉଛି, ଏହି ଯନ୍ତ୍ରଟିକୁ ଏକ ସାଦା କାଗଜରେ ନାଲି ପେନ୍ ସାହାଯ୍ୟରେ ଏହିଭଳି ଅଙ୍କନ କରିଦିଅନ୍ତୁ ଏବଂ ଏହାକୁ ବିଧି ମୁତାବିକ ଆପଣ ଠାକୁରଙ୍କ ପାଖରେ ଧୂପ, ଦୀପ, ନୈବେଦ୍ୟ, ଗଙ୍ଗା ଜଳ ଛିଡ଼କାଇ ପୂଜା କରିଦିଅନ୍ତୁ। ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଛି, ସେହିପରି କାଗଜରେ ଯନ୍ତ୍ରଟିକୁ ଅଙ୍କନ କରି ଆପଣ ଆପଣଙ୍କ ପର୍ସରେ କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏହି ମନ୍ତ୍ର ଦ୍ୱାରା କେତେ ଫଳପ୍ରଦ ହେଉଛନ୍ତି କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭେଟ ହେବ ଆଉ ଏକ ଏଇଭଳି ଭିଡ଼ିଓରେ।